ଗାଇଜ ନା କେତେ ଚଢ଼େଇଥିଲି, ସବୁ ଉଡ଼ିଗଲେ। ମେଚେ ଚଢ଼େଇ ସବୁ ଉଡ଼ିକି ବସିଛନ୍ତି ସେଇ ପୋଖରୀରେ। ଏଇ ପୁଣି ଉଠିଲେ ଅଛି, କେତେ ଉଠୁଛନ୍ତି ଗାଇଜ ନା, ପୁରା ଖାଲି ଡିଗିଟା ସାରା ଚଢ଼େଇ। Hey guys, good morning, welcome to my new vlog. Guys, ଏଗୁଡ଼ା ସକାଳୁ ଉଠିଲି କ'ଣ ମୋ ନାକ ପୁଣି ଜାମ୍ ହେଇଯାଇଛି। ସକାଳୁ ଉଠୁଛି, ହେଇଗଲାଣି 3-4 ଦିନ ହେଇଗଲାଣି। ସକାଳୁ ଉଠିବି ଆଗେ ନାକ ଡ୍ରପ୍ ପକେଇବି, ତାପରେ ଯେଉଁ କଥା। ନାକ ଡ୍ରପ୍ଟା ପକେଇ ଦିଏ, ପୁରା ଦୁଇ ସାଇଡ଼୍ ଯାକ ଜାମ୍ ହେଇଯାଇଛି। ଏଇଟା ଟିକେ ପକେଇଦେଲେ ଟିକେ ରିଲିଫ୍ ଲାଗିବ। ଏଇ କିଛି ଦିନ ହେଲାଣି ଦେଖିବ ମୋ ଭିଡ଼ିଓରେ ମୋ ଭଏସ୍ଟା ପୁରା ଅଜବ ପ୍ରକାର ଦେଖାଯାଉଛି, ପୁରା ବୋଲ୍ଡ ଲାଗୁଛି, ମୋଟା ମୋଟା ଲାଗୁଛି। ଥଣ୍ଡାଟା ଛାଡ଼ିଗଲେ ଗୋଟେ ଟେନସନ୍ ଯିବ, ଜମା ଛାଡ଼ୁନି। ଏଇ ଯେଉଁ ଗାଡ଼ି ହାୱା ବାଜିକି ଆହୁରି ଥଣ୍ଡା, ସେଇଥିପାଇଁ କମୁନି ଟୋଟାଲି। ଖାଇଦେଲାଣି ସକାଳୁ ସକାଳୁ। ତୋର କ'ଣ ବଳିଲା ଏତିକି ନା କ'ଣ? କ'ଣ?
ଯେତେ ଅଛି ଆଉ ଅଖାରେ ପଶେଇ ନେଇକି ବିଲର।
କାଲି ହେଲାନି କି 5ଟା ନେଇ?
ନା, ହେଲାନି ବା, ଆଉ ଖତ ଯିବ।
ଆହୁରି ଖତ ନେବୁ? ଆଉ କେତେ ଅଛି?
ସେ ଯେତିକି ଅଛି ପଶେଇକି ବିଲକୁ ନେଇଯିବୁ। 4ଟା ବେଳକୁ ଯିବା, ଖତ ଦେଇ ଦେଇକି ଲଗେଇବା। ବାପା ଯାଇଛି କାମକୁ, ମାଙ୍କଡ଼ ଅଛନ୍ତି, ଯା ଏଠି ଫୋନ ଧରି ଖେଞ୍ଚେ ନା କି ପସନ୍ଦ।
ନିଶ୍ୱାସ ନଉନୁ, ପୁରା ଗୋଟେ ଇଏରେ କହିଚାଲିଛି।
କହିବି ନା, କଷ୍ଟ ହଉଛି ମତେ, ତୁ କାଇଁ ଜାଣିବୁ?
ତତେ କଷ୍ଟ ହଉଛି, ମତେ କାଇଁ କହୁଛି?
ସେଠି ଗଦି ପଡିଛି, ଏମିତି ପଡିଯାଉଛି।
କୋଉଠି? ହଁ ପା।
ସେଠି ଯୋଉ ଗଦି ପଡିଛି, ଏମିତି କେମିତି ସେଟା ପଡିଯାଉଛି କେଜାଣି। ତା ମୁଣ୍ଡ ଫୁଣ୍ଡ ତା ବେକ ଫେକ କିଛି ହଉନି।
କିଛି ହବନି ମୋର। ତ ସକାଳୁ ଟିକେ ଚା ପିଇଦେବା, କ୍ଷୀର ଚା, କ୍ଷୀର ଚା ସହିତ ମୁଢ଼ି। ଗାଈ କାଳି ଆସି ତାର ଆମ ଫୁଲ ଗଛ ଗୁଡ଼ା ଖାଇଦେଲାଣି। ଚାଲ, ତାକୁ ବୋଉ ଫିଟେଇ ଦେଲା, ସେ ପୁଣି ବୁଲିକି ପଳେଇ ଆସିଲା। ଚରିବାକୁ ନ ଯାଇକି ଆଉ ଗୋଟେ ତା ଛୁଆ ଏଠି ବୁଲୁଛି। ଚାଲ, ହଉ ପିଇ ଦେ, ପିଇ ଦେ, ପିଇ ଦେଇକି ଯା। କ'ଣ ହେଇଛି? ଦେହ ଭଲ ନାହିଁ? ଜ୍ୱର ଛାଡ଼ୁନି? ଗାଇଜ, ଆମ ଚୁଇଁ ତ ସେଇ ଦିନ ଠାରୁ ଖରାପ ହେଇଛି, ଆଉ ଟୋଟାଲି ଛାଡ଼ୁନି। ଜ୍ୱର ଟୋଟାଲି କମୁନି। ଛୁଆଟା ପୁରା ଝିମି ହେଇଗଲାଣି, ଏଇଠି କେତେ ଦିନ ହେଇଗଲା। ଭଲ ଥିଲା, ଆଜି ମେଳା ଯାଇଥାନ୍ତା, ବୁଲିକି ଆସିଥାନ୍ତା। ଗୋଟେ ମେଳା ହେଉଛି ପାଖରେ, ବେକାର ମିସ୍ କରିଦେଲା। ଆଉ ଏଇ ହେଉଛି ବବା ବାହାଘର ପାଖରେ ହେଉଛି ବା 4-5 ଦିନ ହେଲାଣି। ଏଠି ପୁରା ବଡ଼ ମେଳା, ଗୋଟେ ଡୋଳି ଫୋଳି ମେଚେ ଯାତ୍ରା ବି ପଡ଼ିଛି। ଭଲ ଥିଲେ ଚୁଇଁଟା ନେଇକି ଯାଇଥାନ୍ତା, ଚୁଇଁ ଦେଖିଲା ତା ଦେହ କମୁନି। ତମ ଦେହ ଭଲ ନାହିଁ, ଆଜି ଯିବୁ? କଥା କହିପାରୁନି, ତା ଭଏସ୍ଟା ଗୋଟେ କେମିତି ଶୁଭୁଛି, ପୁରା ପଡ଼ିଯାଇଛି ତା ଭଏସ୍ ଥଣ୍ଡାରେ। ଦେଖ, ସେଇଠି ଯା ନା କୁଆଡ଼େ, ତ ଦେହ ଭଲ ନାହିଁ, ଝିମଉଛି ଖାଲି, ସେଇଠି ବସିକି ଦେଖ।
ଦେହ ଭଲ ନାହିଁ ତା ବାପା ତାକୁ।
ତାକୁ ମେଡ଼ିକାଲ ଫେଡ଼ିକାଲ ନେଇକି ଦେଖାନ୍ତେନି ନା?
ତାର କାହାକୁ ହେଇଥିଲା ଦେଖେଇକି ଆଣିଥିଲା କି ନେଇକି?
ଆଉ କମୁନି କଣ ଏତେ ଦିନ ହେଲାଣି?
କମୁନି ତ ନା ନେଇନ, ବ୍ଲଡ ଟେଷ୍ଟ କରିଦିଅନ୍ତୁ।
କୋଉଠୁ?
ଲକ୍ଷ୍ମୀ ମନ୍ଦିର।
ସେ ନେଇଥିଲେ ତାଙ୍କର ସେଦିନ?
ନା, କୋଉଠି ନେଇକି ଯାଇଛନ୍ତି ସେ, ଯେମିତି ଖାଲି ଇଆଡ଼େ ମୁଁ ସିଆଡ଼େ, ମୋ ଛୁଆ ଆଗ ନା ମୁଁ ଇଆଡ଼େ।
ସନ୍ଧ୍ୟାବେଳେ ଅଛି କି ବାର?
ଆଜି ଶୁକ୍ରବାର, ସେ ଗୁରୁବାର ଛାଡ଼ି ସବୁବେଳେ ଛାଡ଼ନ୍ତି।
ସନ୍ଧ୍ୟାବେଳେ ନେଇଯିବା ନହେଲେ, ଦେଖିବା।
ସେଠି ନେଇ ଝାଡ଼ି ଆଣି ହାତ ଗୋଡ଼ ସରୁ ସରୁ ହେଇଗଲାଣି।
ହଁ ବା, ପୁରା ଝଡ଼ିଗଲାଣି କିଛି ଦିନ ଭିତରେ।
ଆଉ ଖାଉନି, କିଛି କରୁନି, ଜ୍ୱର କଣ ନଥିଲା, ଫେର ସକାଳୁ କାହିଁକି ଜ୍ୱର ହଉଛି, କଣ ହଉଛି ତ।
ସନ୍ଧ୍ୟାବେଳେ ନେଇକି ଯାଇକି ଝଡ଼େଇ ଆଣିବି। ଲକ୍ଷ୍ମୀ ମନ୍ଦିର ଆମର ପାଖରେ, ସେ ଜଗନ୍ନାଥ ମନ୍ଦିର ପାଖରେ, ସେଇଠି ଝଡ଼େଇ ଆଣିବି। ତବେ ବିଲକୁ ପଳେଇ ଆସିଲି, ଯେଉଁ 3ଟା ବସ୍ତା ଖତ ପୁରେଇଥିଲି ସେଇଗୁଡ଼ା ନେଇକି ପଳେଇ ଆସିଲି। ବାକି ଦେଖେଇଲି, ସେଇଗୁଡ଼ା କ'ଣ ଦେଖେଇବି? 2-3 ଦିନ ପରେ ଦେଖେଇଥିଲି, ପୁଣି ସେଇଆକୁ ଦେଖେଇବି ଯଦି ରିପିଟେଡ଼ ଲାଗିବ। ବାକି ଗୋଟେ ମାଙ୍କଡ଼ ବି ଅଛନ୍ତି ବାଡ଼ି ପାଖରେ, ବେକାର ଭାରି ବିରକ୍ତି ଲାଗୁଛି। ମୁଁ ଟିକେ ଯାଇଥାନ୍ତି ଗୋଟେ ବଜାରରେ ଗୋଟେ ଜିନିଷ ଆଣିବାକୁ, ଦେଖିବା ମାଙ୍କଡ଼ ଗୁଡ଼ା ବି ପଳେଇ ଯାଇଛନ୍ତି। ମାଙ୍କଡ଼ ଗୁଡ଼ା ଅଛନ୍ତି ସେଇ ଯେଉଁ ଏଇ ସିଧା ଯେଉଁ ଖଜୁରୀ ଗଛ ଦେଖାଉନି, ସେଇଠି ଅଛନ୍ତି। ମାଙ୍କଡ଼ ଦଳେ ପଳେଇ ଯାଇଛନ୍ତି। ଏଗୁଡ଼ା ବସିବାକୁ ପଡ଼ିବ ବାଡ଼ିରେ, ବାପା ନାହାନ୍ତି, ବୋଉ ଘରେ, ତ ମୋତେ ଏଗୁଡ଼ା ରହିବାକୁ ପଡ଼ିବ। ଏବେ ଟେନସନ୍ ହେଉଛି ପଲ୍ଲା କେଉଁଠି ତିଆରି କରିବି। ଦେଖୁଛ ନା ଜାଗାଟା କୋଉ ଭଳିଆ ହେଇଛି, ଗୋଟେ ଗଛ ନାହିଁ ଏଠି, କେଉଁଠି ବସିବାକୁ ବି ଜାଗା ନାହିଁ। ଗୋଟେ ସବୁଆଡ଼େ ଖରା ପୁରା, ବଡ଼ ଗଛ ଗୋଟେ କି ନାହିଁ। ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ସବୁ ଛୋଟିଆ ଛୋଟିଆ ଗଛ, ବଡ଼ ଗଛ କେଉଁଠି ନାହିଁ। ପଲ୍ଲା ଯେଉଁଠି ତିଆରି କରିବୁ, ଯଦି ଗଛ ଥିବ ସେଇଠି ସୁବିଧା ହେବ, ନହେଲେ ବେକାର ଖରାଟାରେ ଯଦି ଧର ପଲ୍ଲା କରିଦେବୁ, ସେଇଠି ପାଲ ମାରିବ, ସେ ପାଲ ତାପଟା ଆହୁରି ଅଧିକ ଆସିବ, ଅଧିକ ଗରମ ଲାଗିବ। ଏଇ ଜାଗାରେ ଟିକେ ଛାଇ ଅଛି, ଯାଉ କିଛି ଦିନ ଯାଉ, ଏଇଠି ଗୋଟେ ପଲ୍ଲା ତିଆରି କରିବାକୁ ପଡ଼ିବ। ତେବେ ଟାଇମ୍ ହେଇଗଲା 1 ବାଜିଲାଣି, ମୋତେ ଶୋଷ ଲାଗିଲାଣି, ଭୋକ ବି ଲାଗିଲାଣି। ଦେଖିଲା ବେଳକୁ ମାଙ୍କଡ଼ ଗୁଡ଼ା ଟୋଟାଲ୍ ଯାଉନାହାନ୍ତି, ସେଇଠି ଅଛନ୍ତି। 2 ଜଣ ଛତା ଧରି ଏଇଠି ବସିଛନ୍ତି ସାଙ୍ଗ ହେଇକି, ତାର ଛେଳି ଚରଉଛନ୍ତି। ମାଙ୍କଡ଼ ଗୁଡ଼ା ସବୁ ଏଇଠି ବସିଛନ୍ତି, ପୁରା ଆମ ବାଡ଼ି ପାଖରେ ପଡ଼ିଆରେ ବସିକି ଏଠି ସବୁ ଘାସ ଖାଉଛନ୍ତି। ଦେଖନ୍ତୁ, ଗୋଟେ ଆଉ ଗୋଟେ ଗାଈ ଜଣା ତା ଛୁଆଟାକୁ କ୍ଷୀର ଦେଉଛି ନା, ପୁରା ତାକୁ ନାପୁଡ଼ିକି ଧରିକି ବସିଛି। ବଢ଼ିଆ କ୍ୟୁଟ୍ ଦେଖାଯାଉଛି, ଛୋଟିଆ ମାଙ୍କଡ଼ ଛୁଆଟି। ଏବେ ଟାଇମ୍ 2ଟା ବାଜିଲାଣି, ଏ ଟୋଟାଲି ଯାଉନାହାନ୍ତି। ମୁଁ ଭୋକ ବି ଲାଗିଲାଣି। ଘରୁ କିଏ ଗୋଟେ ଆସିଲେ ତାପରେ ଘରକୁ ଯିବି। ମୁଁ ଗାଧେଇନି ଏତେ ପର୍ଯ୍ୟନ୍ତ, 2ଟା ବାଜିଲାଣି ଆସିକି। ମାଙ୍କଡ଼ ଗୁଡ଼ା ସେଇ ବାଡ଼ କଡ଼ରେ ବସିଛନ୍ତି ସବୁ। ଆଉ ଏବେ ବାପା ଆସିଲେ ବାଡ଼ିରେ ରହି, ମୁଁ ଯାଉଛି ଘରକୁ। ମୋ ଫୋନ୍ରେ ଟୋଟାଲ୍ ଚାର୍ଜ ନାହିଁ, ଆଉ 5% ଚାର୍ଜ, ସୁଇଚ୍ ଅଫ୍ ହେଇଯିବ। ତ ଘରେ ଆସି ଏବେ ଗାଧେଇ ପଡ଼ିଲି, ଯାଇ ଖାଇଦିଏ, ଭୋକ ଲାଗିଲାଣି। ଆଉ ଆଜି ଖାଇବାରେ ଭାତ, ଅଣ୍ଡା ତରକାରୀ। ତ ଏବେ ଆମେ ଆସିଛୁ ବିଲକୁ, ମୋ ସହିତ ପବିତ୍ର ଅଛି। ପବିତ୍ର ଘର ବିଲକୁ ଆସିଛୁ। କୋଳି ହେଇଯାଇଛି ତାଙ୍କ ଗୋଟେ ବଡ଼ ଛୋଟିଆ ଗଛଟେ, ମେଚେ କୋଳି ହେଇଛି, କୋଳି ଖାଇବାକୁ ଆସିଛୁ। ଏଇ ଜାଗାଟା ହେଉଛି ପବିତ୍ର ଘର, ଏଇଟା ତାଙ୍କ ବୋରିଂ ଘର, ପାଣି ବି ଚାଲୁଛି। କାହିଁକିନା ଏଇଟା ଗୋଟେ ପୁରା ମୋଟା ପାଇପ୍ଟେ, ମାନେ ନର୍ମାଲି ଆମର ଯେଉଁ ପାଇପ୍ ଥିଲା ତାଠାରୁ ଏଇଟା ଅଧିକ ମୋଟା।
ବହୁତ ମୋଟା ପୁରା, ତାଠାରୁ ଅଜଗର ସାପ ଭଳିଆ ଦେଖାଯାଉଛି।
ମୋ ଭାଗ୍ୟ ଖରାପ ନା ତୋ ଭାଗ୍ୟ ବି ଖରାପ, କୋଳି ନାହିଁ, ସରି ଯାଇ ସବୁ ନେଇଯାଇଛି।
କିଏ ନେଇଗଲା ଏ?
କିଏ ନେଇଗଲା ମୁଁ ଜାଣିନି।
ଗାଇସ୍, କୋଳି ଥିଲା ଗଛରେ, କିଏ ନେଇକି ପଳେଇଛି, ସବୁ ଖାଇ ଦେଇଛନ୍ତି। ବାକି ଏଥିରେ ଗୋଟେ ଚଢ଼େଇ ବସା ହେଇଛି, ଦେଖୁଛି ତ, ମାନେ କେଡ଼ି ଗଛଟେ, ଛୋଟିଆ ଗଛଟେ, ତା ଦେହରେ ଗୋଟେ କି ବସା ହେଇଛି। ଏବେ ବସା ହେଇଛି ବି ଲାଗେ ନା।
ବର୍ଷା ତ କୋଉ ଦିନ ହେଇଥିଲା।
ଚଢ଼େଇ ଥିବେ ତ ତା ଦେହରେ?
ହଁ?
ଅଣ୍ଡା ଥିବ ତ ତା ଦେହରେ? ଏ ନା, ଏଇ ଗୋଟେ ଗୋଟେ କୋଳି ହେଇଛି, ଆଣି ଦିଟା ଖଣ୍ଡେ ଖାଇଦେବା। ଥିଲା କୋଳି, ତାକୁ କିଏ ନେଇକି ପଳେଇଛନ୍ତି। ଏପଟେ ଲୋକ ଯିବା ଆସିବା କରୁଛନ୍ତି, କାହା ନଜରରେ ପଡ଼ିଛି, ନେଇକି ପଳେଇଛନ୍ତି। କଷା ଲାଗୁଛି କୋଳି ଗୁଡ଼ା। ଏଠି ବୋରିଂ ଘର ମେସିନ୍ ଏଠି ଚାଲୁଛି, ପାଇପ୍ ନା ଏଇଠୁ ଷ୍ଟାର୍ଟ ହେଇଛି ଓ ଯାଇକି ସେ ମୁଣ୍ଡ ପର୍ଯ୍ୟନ୍ତ ଲାଗିଛି। ସେଠି ଗୋଟେ ଦେଖାଯାଉଛି ଗୋଟେ ଚାଳିଆ ଘର, ସେଇ ସେତେ ବାଟ ଯାଇଛି ପାଇପ୍, ପୁରା ବହୁତ ଲମ୍ବା ପାଇପ୍ ଯାଇଛି। ସେଠି ସବୁ କ'ଣ ଚାଷ ହେଉଛି ନା, ସେଇଠିକି ପାଣି ନେଉଛନ୍ତି। ଆଉ ଏବେ ଯାଉଛୁ ଡିଗି ଆଡ଼େ। କୋଳି ତ ମିଳିଲାନି, ଗୋଟେ କଷି କୋଳି ଗୁଡ଼ା ମିଳିଲା। ଡିଗିଟା ଆଗରେ ସେଠି ମାଟି ଖୋଳୁଥିଲେ, ମୁଁ ଦେଖୁଛି ଏଠି କେତେ ମାଟି ଖୋଳିଛନ୍ତି, ମେଚେ ମାଟି ଖୋଳି ନେଇଛନ୍ତି। ଆଜି ଟ୍ରାକ୍ଟର ବନ୍ଦ ଅଛି, ଆଜି ଖୋଳାଖୋଳି ହେଉନି। ଦେଖୁଛନ୍ତି ଏଇ ରାସ୍ତାଟା କ'ଣ କରୁଛନ୍ତି, ମେଚେ ଟ୍ରାକ୍ଟର ଯାଇ ଯାଇ ପୁରା ନାଳ କରିଦେଇଛନ୍ତି। ଯାଇ ଏ ଜାଗାଟା ପୁରା ସଫା ହେଇଗଲାଣି। ଆଗରୁ ବଣ ଥିଲା, ଏଇ ଯେଉଁ ଟ୍ରାକ୍ଟର ଯାଇକି ଏରିଆଟା ପୁରା ସଫା ହେଇଯାଇଛି। ଯିବା।
ଏଇ ଜାଗାଟା ଭୂତ ଥିବ, ଭୂତ।
ଭୂତ ଥିବେ ମାନେ।
ଆସିନେ ଆଗରୁ ହିଂସା କରୁଥିଲେ।
ହୁଁ, ଯାଉନୁ ଉପରକୁ ଚଢ଼ିବୁ ଯା। ଯିବୁ କି? ଏବେ ପୁରା ଫାଙ୍କା ହେଇଯାଇଛି। ଆଉ କିଛି ଦିନ ତଳେ ଦେଖେଇଥିଲି, ପୁରା ବଣ ଥିଲା।
ପୋଖରୀଟା ଦେଖ।
ଏବେ ଅନାରେ ଭାଇ, ଏଇଟା ଏତେ ଖୋଲି ଦେଇଛନ୍ତି ନା ଆଜି, ପୁରା ଗୋଟେ ବଡ଼ ପୋଖରୀ କରିଦେଇଛନ୍ତି। ମୁଁ ବି ଆସିନଥିଲି ଖୋଲିଲା ଭିତରେ। ଦେଖୁଛି ରହ।
କଣ?
ତା ଦେହରେ ପାଣି ମାଛ ଛଡ଼ା ହବ ଆ ଦେହରେ। ଏଠି ପୁରା ପାଣି ବାହାର କରିଦେଇଛନ୍ତି। ନା କେତେ ବଡ଼ ଖାଲଟେ, ବଡ଼ ଖାଲଟେ କରିଦେଇଛନ୍ତି, ପୁରା ଗୋଟେ ପୋଖରୀ ଭଳିଆ କରିଦେଇଛନ୍ତି।
ଲାଷ୍ଟୁ ପାଣି ବାହାରୁଛି।
ଏଠି ନା ଖୋଳିକି ପାଣି ବାହାର କରିଦେଇଛନ୍ତି ମାଟି ଅଛି। ସେଠି ଗୋଟେ ବଡ଼ ଖାଲ କରିଛନ୍ତି, ଏଠି ବି ଗୋଟେ ବଡ଼ ଖାଲ। ତାହେଲେ ଏଇଭଳିଆ ପୁରା ମିଚି ମାଟି ନେଇଯାଇଛନ୍ତି। ଦି ଜାଗାରେ ମାଟି ଖୋଳିଛନ୍ତି। ଏଇ ପଛପଟେ ଗୋଟେ ଦେଖିଲି, ସେଠି ଖୋଳା ହେଇଛି, ଆଉ ଗୋଟେ ଆଗରେ ବି ଖୋଳି ଦେଇଛନ୍ତି। ମାନେ ଏଇଟା ସବୁ ଗୋଟେ ଘେରି ବନ୍ଧ କାମ ହେଉଛି, ସେଇଠି ଖୋଳା ହେଉଛି।
ସେଠି ବି ଖୋଲା ହେଇଛି।
ସେଠି ହଁ, ସେଠି ଗୋଟେ ଖୋଲି ଦେଇଛନ୍ତି। ଏ ମାଟି ଗୁଡ଼ା ଯାଉଛି, ଗୋଟେ ଘେରି ବନ୍ଧ କାମ ହେଉଛି, ସେଇଠିକି ଯାଉଛି। ସେଗୁଡ଼ା ଘେରି ଯୋଉ ମାଟି ଯୋଉଗୁଡ଼ା ପୋତୁଛନ୍ତି ନେଇକି। ଏଠି ବି ଗୋଟେ ଏଇ ଜାଗାରେ ମେଚି ଖୋଳିଛନ୍ତି। ଏ ଜାଗାଟା ଅଳ୍ପ ଖୋଳା ହେଇଛି। ତାପରେ ପୁଣି ଏଠି ବି ସେଇଭଳିଆ ଗୋଟେ ଖାଲ କରିଦେବେ। ଏଠି ଗୋଟେ ବଢ଼ିଆ ବସିବା ପାଇଁ ଜାଗା ହେଇଛି ନା, ଗୋଟେ ଛୋଟିଆଟା ଗୋଟେ ବୋରିଂ ଘରଟେ ଥିଲା। ଏବେ ଦେଖିକି ସାପ ଫାପ ଥିବେ, ପଟି ଫଟି ପକେଇ। ଏ ଆ ଦେହରେ ଟିକେ ସବୁ ଗଞ୍ଜେଇ ଫଞ୍ଜେଇ ଟାଣୁଛନ୍ତି, ଆସି ମଦ ପିଉଛନ୍ତି। ଏଇଟା ବଢ଼ିଆ ହେଇଛି ଜାଗାଟା। ଏଇଟା ଗୋଟେ ବୋରିଂ ଘର ଥିଲା, ଏବେ ଆଉ ବୋରିଂ ଫୋରିଂ କିଛି ଚାଷ ହେଉନି, ମେସିନ୍ ଫେସିନ୍ ସବୁ ନେଇଯାଇଛନ୍ତି, ଖାଲି କୁଣ୍ଡଟା ଅଛି। ଏଇଠି ଆଗରୁ ହେଉଥିଲା ଚାଷ। ଏଇଠି ଗୋଟେ ବଢ଼ିଆ ଆମ୍ବ ଗଛଟେ ଅଛି, ଛୋଟିଆ ଆମ୍ବ ଗଛଟେ, ତା ଦେହରେ ମେଚେ ବଉଳ ହେଇଛି। ଆମ୍ବ ହେଲା ଟାଇମ୍ରେ ଠିକ୍ ଟାଇମ୍ରେ ଆସିବାକୁ ପଡ଼ିବ, ନହେଲେ ସବୁ ମେଚେ ଫାଙ୍କା ଲୋକ ଆସିକି ବୁଲୁଛନ୍ତି, ଅଲଗା ଗାଁ ଲୋକ ନେଇକି ପଳେଇ ଆସୁଛନ୍ତି। ଗାଇଜ, ଏଇ ଜାଗାରେ ସୋଲ ଗଛ ଅଛି ଅଳ୍ପ। ଏଇଟା ଥିଲା ଆଗରୁ, ମତେ ମେଚେ ହାଣି ଦେଇଛନ୍ତି। ସୋଲ ଯେଉଁ ଡଙ୍ଗା ଫଙ୍ଗା ତିଆରି ହୁଏ ସେଇଥିରେ, ସେଇ ଗଛ ଗୁଡ଼ାକ ଏଇଟା ନାହିଁ ପଡ଼ିଛି। ଏଇଗୁଡ଼ା ସୋଲ ଗୁଡ଼ାକ, ଏଇଟା ହିଁ ସୋଲ ଗଛ। ଏଇ ଲାଇନ୍ଟାରେ ଥିଲା, ସବୁ ମାରି ଦେଇଛନ୍ତି ତାକୁ, ଗାଡ଼ି ଚଢ଼େଇକି ସବୁ ପୁରା ଭାଙ୍ଗି ଯାଇଛି ସବୁ ଗଛ ଗୁଡ଼ାକ। ଆଉ ଏବେ ଆସି ପହଞ୍ଚିଗଲୁ ଡିଗିରେ। ଏଠି ବି ମାଟି ଖୋଳା ହେଇଛି। ଏଇ ଡିଗିଟା ସେଇଠି ମୁଁ ଦେଖାଉଛି ରୁହ। ସେଇଠି ମିଚି ଚଢ଼େଇ ବସିଛନ୍ତି, ମାଛ ସେଇଠି ସବୁ ଛଡ଼ା ହେଇଛନ୍ତି, ମାଛ ଚାଷ ହେଉଛି ସେଇଠି। ଗାଇଜ ନା କେତେ ଚଢ଼େଇଥିଲେ, ସବୁ ଉଡ଼ିଗଲେ। ମେଚେ ଚଢ଼େଇ ସବୁ ଉଡ଼ିକି ବସିଛନ୍ତି ସେଇ ପୋଖରୀରେ। ଗାଇଜ, ଗୋଟେ କି ଚଢ଼େଇ କି ଜାଣି, ମେଚେ ଚଢ଼େଇ। ଦେଖୁଛ କେତେ ଜୋରେ ଚିଲଉଛନ୍ତି। ଏଇ ପୁଣି ଉଠିଲେ ଅଛି, କେତେ ଉଠୁଛନ୍ତି ବି।
କଣ ଦେଖ।
ଗାଇଜ ନା ପୁରା ଖାଲି ଡିଗିଟା ସାରା ଚଢ଼େଇ, ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି ମେଚେ। ଏଗୁଡ଼ା ଯେ ସଲୁରି ଚଢ଼େଇ, ଏନା ଉଡୁଛନ୍ତି ସବୁ କେତେ। ଆଉ ଦଳେ ସେପଟେ, ଆଉ ଦଳେ ପଛପଟେ ଆସୁଛନ୍ତି। ଏଟା ପୁରା ଡିଗିଟା ସାରା। ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି, ଜୋରରେ ଚିଲଉଛନ୍ତି। ଏଠି ବୁଲିଲେଣି ସେ ତାଙ୍କର ଡିଗି ଚାରିପଟେ ବୁଲିଲେଣି, ପୁରା ଡିଗି ଚାରିପଟେ ବୁଲୁଛନ୍ତି। ବୁଲି ବୁଲି ବସିଗଲେ, ପୁଣି ଆସି ସେ ପାଣିରେ ବସିଗଲେ। ଆଗରେ ଦଳେ ବସିଗଲେ, ଆଉ ଦଳେ ବୁଲୁଛନ୍ତି ଉପରେ। ଗାଇ, ଏ ସଲୁରି ଦଳ ଭିତରେ ବଗ ଅଛନ୍ତି ତିନିଟା। ସେ ବଗ ତିନିଟା ଗୋଡ଼େଇକି ତାକୁ କାମୁଡ଼ୁଛନ୍ତି ନା, ସେ କଳା ଚଢ଼େଇ ଗୁଡ଼ା କାମୁଡ଼ୁଛନ୍ତି। ତିନିଟା ବଗ ଅଛନ୍ତି ତା ଭିତରେ, ଦେଖାଉନଥିବ କ୍ୟାମେରାରେ, ଦେଖାଉନଥିବ। ସେ ତାଙ୍କୁ ଗୋଡ଼େଇକି କାମୁଡ଼ୁଛନ୍ତି। ହଁ ବେ, କାମୁଡ଼ୁଛନ୍ତି। ବଢ଼ିଆ ଲାଗୁଛି। ଫୋନ୍ରେ ଜଣା ପଡ଼ିବନି, ତମକୁ ଜଣା ପଡ଼ିବନି କେମିତି ଲାଗୁଛି। ମୁଁ ଏଠି ଛିଡ଼ା ହେଇଛି, ଆମେ ଛିଡ଼ା ହେଇଛୁ, ଆମକୁ ଲାଗୁଛି କେତେ ସୁନ୍ଦର ଲାଗୁଛି। ତୁ ଆସିଥିଲୁ ନା କେବେ ଇଆଡ଼େ?
ମୁଁ ଟୋଟାଲ ଆସିନି।
ଟୋଟାଲ ଆସିନି। ଆଜି ପବିତ୍ର ଫାର୍ଷ୍ଟ ଟାଇମ୍ ଆସିଛି ମୋ ସହିତ, ମାନେ ଇଆଡ଼େ ଆସିନଥିଲା। ଆମରି ଗାଁରେ ଏ ଜାଗାଟା, କିନ୍ତୁ ପବିତ୍ର ଆସିନି। ଛୋଟ ଛୁଆ ନା, ଶୁଣା ବଡ଼ ହେଇନି ସେ ତ। ଆଉ କ'ଣ, ତୁ ବଡ଼ ହେଲେ ବାହାରକୁ ଆସିବୁ। ତ ଏବେ 4ଟା ବେଳରେ ବୁଲିବା ହେଇଗଲା, ଏବେ ସିଧା ଘରକୁ ଚାଲାଯିବ। ପବିତ୍ର ତାଙ୍କ ଘରକୁ ଯିବ, ମୁଁ ଆମ ଘରକୁ ଯିବି। ତ ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ଯାଇ ଛୁଇଁକି ନେଇକି ଯିବି ଲକ୍ଷ୍ମୀ ମନ୍ଦିର, ତାକୁ ସେଠି ଝଡ଼େଇକି ନେଇକି ଆସିବି। ସ୍ୱେଟରଟା ବି ପିନ୍ଧିଦେଲି, ଶୀତ ଲାଗିବ, ବାଇକ୍ ଚଲେଇ ମାନେ ଶୀତ ଲାଗିବ। ଭାଲୁ, ଚାଲ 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 ଚାଲ, ପଛରେ ବସିବୁ, ହାୱା ବାଜିବ ଆହୁରି। ଆଇବେ ସିଆଡ଼େ କୁଆଡ଼େ ଯାଉଛୁ? ତ ଏବେ ଆସି ପହଞ୍ଚିଗଲୁ ଲକ୍ଷ୍ମୀ ମନ୍ଦିରରେ, ସେଇପଟ ସାଇଡ଼ରେ ଝଡ଼ା ହେଉଛି। ଚାଲ।
ଝଡ଼ା ହବ ଆଜି, ମାଡ଼ ହବ ତମ ଉପରେ। ତ ଏବେ ଚୁଙ୍ଗି ଝଡ଼ା ହେଇଗଲା, ଠାକୁରଙ୍କ ଦର୍ଶନ ବି କରିଦେଲୁ, ଜୁହାର ହେଲୁ। ଏବେ ସିଧା ଘରକୁ ଚାଲ ଯିବା। ଆଉ କୁଆଡ଼େ ଯିବୁ କି? ଚାଲିଲୁ ନେଇ। ପୁରା ଝିମେଇ ଯାଇଛି, ଜ୍ୱର ହେଇକି ପୁରା ଝିମେଇ ଯାଇଛି। ତ ଏବେ ଆସି ଘରେ ପହଞ୍ଚିଗଲୁ, ଚୁଇଁକି ଭଲସେ ଝଡ଼ା ହେଇଗଲା। ପଳା ଘରକୁ। ନା, ତାକୁ କ'ଣ ସେ ପାଣି ଫାଣି ପକେଇକି ଝାଡ଼ିଲେ ଆଉ। ତ ଏବେ ଟାଇମ୍ 12:30 ହେଇଛି। ଆଜି ବି ଗୋଟେ ଭୋଜି ଥିଲା। ଆଜି ସେଇ ସାଙ୍ଗସାଥି ସବୁ ଭୋଜି କରିଥିଲେ, ଏଇକ୍ଷୁଣା ଖାଇକି ଆସିଲି। ମୁଁ ଯାଇ ଭିଡ଼ିଓ ଏଡ଼ିଟ୍ କରିବି, ତ ବ୍ଲଗ୍ ଏଠି ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ବ୍ଲଗ୍ରେ। Thanks for watching. ଲାଗେ ନା ତା ସହିତ କାମୁଡ଼ି ଦେବେ ସେ ଛିଡ଼ିକି। ଅନା ଅନା ଅନା, ସେ ବାହାରି ପାରୁନି। ଲାଡୁ ଲାଡୁ ଚାପି ହେଇଯାଇଛି। ଛାଡ଼ିଦେ ତାକୁ ଭାଇ, ଛାଡ଼ିଦେ। ଅନା, ତା ମା ତାକୁ ଟାଣୁଛି।